ସୁପ୍ରଭାତ ପିଲାମାନେ। ଆଜି ତୁମମାନଙ୍କୁ ଗୋଟେ ଛୋଟ ଗପଟେ କହିବି। ଗପଟିର ନାଁ ହେଲା ବିରାଡ଼ି ବେକରେ ଘଣ୍ଟି। ତାହେଲେ ଚାଲ ଶୁଣିବା। ଗୋଟିଏ ବୁଢ଼ାଟିଏ ଆଉ ବୁଢ଼ୀଟିଏ ଥିଲେ। ତାଙ୍କ ଘରେ ବହୁତ ମୂଷା ହେଉଥିଲେ। ମୂଷା ଗୁଡ଼ାକ ଧାନ ଚାଉଳ ସବୁ ଖାଇ ଦେଉଥିଲେ, ଲୁଗାପଟା ବି କାଟି ଦେଉଥିଲେ। ଦିନେ ରାତିରେ ବୁଢ଼ୀ ଶୋଇଥିଲା ବେଳେ ମୂଷାମାନେ ତା ଚୁଟି ବି କାଟିଦେଲେ। ଏଥିରେ ବୁଢ଼ା ବୁଢ଼ୀଙ୍କର ଭାରି ରାଗ ହୋଇଗଲା। ତାପରେ ସେମାନେ କ'ଣ କଲେ ଜାଣିଛ? ସେମାନେ ଗୋଟିଏ ବିରାଡ଼ି ପୋଷିଲେ। ବିରାଡ଼ି ମୂଷା ଧରି ମାରି ଖାଇଲା। ବିରାଡ଼ି ଡରରେ ମୂଷା ଆଉ ପଦାକୁ ବାହାରିଲେ ନାହିଁ। ଦିନେ ମୂଷା ଯାକ ଗୋଟେ ସଭା ବସେଇଲେ। ବିଚାର ହେଲା କିପରି ବିରାଡ଼ି ଦାଉରୁ ରକ୍ଷା ପାଇବା। ଗୋଟିଏ ଛୋଟ ମୂଷା କହିଲା, ବିରାଡ଼ି ବେକରେ ଘଣ୍ଟି ବାନ୍ଧିଦେଲେ ବିରାଡ଼ି ଆସିବା ଜଣା ପଡ଼ିଯିବ, ତାହେଲେ ଆମେ ସବୁ ସତର୍କ ହୋଇ ଲୁଚିଯିବା। ଏକଥା ସମସ୍ତଙ୍କ ମନକୁ ପାଇଲା। କିନ୍ତୁ ଗୋଟିଏ ବୁଢ଼ା ମୂଷାଟିଏ ଥିଲା। ସିଏ କହିଲା, ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ତାପରେ ଇଏ ତା ମୁହଁକୁ ଚାହିଁଲା, ସିଏ ୟା ମୁହଁକୁ ଚାହିଁଲା। ସବୁ ମୂଷାମାନେ ୟା ତା ମୁହଁ ଚାହାଁ ଚାହିଁ ହେଲେ। କେହି ସାହସ କଲେ ନାହିଁ। ଏତିକି ବେଳେ ବିରାଡ଼ି ଆସି ସେଇଠି ପହଞ୍ଚିଗଲା। ମୂଷାମାନେ ଯେ ଯୁଆଡ଼େ ଧାଇଁ ପଳେଇଲେ। ପିଲାମାନେ, ତାହେଲେ ଏହି ଗପରୁ ତମେମାନେ କ'ଣ ସବୁ ଶିଖିଲ? ଯେ କଥା କହିବା ସହଜ, କିନ୍ତୁ କରିବା କଷ୍ଟ। କିନ୍ତୁ ଚେଷ୍ଟା କଲେ ତମେ ସବୁ ଜିନିଷ କରିପାରିବ। କିନ୍ତୁ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବନି। ଧନ୍ୟବାଦ।